ନୂତନ ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ଆଜି ଓଡ଼ିଶା ପଦାର୍ପଣ କରିଛନ୍ତି। ତାଙ୍କର ପ୍ରଥମ ଡାକରା ଥିଲା, ମୁଁ ଶ୍ରୀଜୀଉଙ୍କ ପାଖରେ ଯାଇକି ଆଶୀର୍ବାଦ ନେବି, ସଂକଳ୍ପ ନେବି। ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପି ସରକାର ଅନ୍ୟାୟ ଚରମ ସୀମା ପାର କରିଛି, ଯେଉଁ ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି, ସରକାରୀ ଅଧିକାରୀ ହାତ ବାରିଶ କରିକି ଯେଉଁଭଳି ଗଣତନ୍ତ୍ର କଣ୍ଠରୋଧ କରାଯାଉଛି, ସେ ଅନ୍ୟାୟ, ଏକଛତ୍ରବାଦ ଶାସନ, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଦରଦାମ ବିରୋଧରେ ସଂକଳ୍ପ ନେଇକି ଓଡ଼ିଶାକୁ ବିକଶିତ ରାଜ୍ୟକୁ ଗତି କରିବା ଏବଂ ଓଡ଼ିଶାକୁ କେମିତି ସୁଦୃଢ଼ କରିବା, ସମସ୍ତ ସଂଗଠିତ କରିବା, ତା ପାଇଁ ଡାକରା ଦେଇଥିଲା। ଆଜି ହଜାର ହଜାର ସଂଖ୍ୟକ ସାଧାରଣ ଲୋକମାନେ ଏ ସଂକଳ୍ପ ଯାତ୍ରାରେ ଏକତ୍ରିତ ହୋଇଛନ୍ତି ଏବଂ ସଂକଳ୍ପ ଯାତ୍ରାକୁ ସଫଳ କରିବାକୁ ଆଗକୁ ଆସିଛନ୍ତି। ଏଇ ତ ଜନସମାଗମ ଜଣେଇ ଦେଉଛି ଓଡ଼ିଶାର ଏକମାତ୍ର ବିକଳ୍ପ କଂଗ୍ରେସ ବିକଳ୍ପ। କଂଗ୍ରେସ ଆଗାମୀ ଦିନରେ ଓଡ଼ିଶା ରାସ୍ତାଭାଜନ ହେବ, ଓଡ଼ିଶା ଆଗକୁ ନେବ କଂଗ୍ରେସ। ଆପଣ ଦେଖିପାରୁଥିବେ ବିଜେଡ଼ି ଦୁର୍ବଳ ହେଇ ଚାଲିଛି। ଲୋକମାନେ ବିଜେଡ଼ିକୁ ଅତିଷ୍ଠ ହୋଇ ବିଜେପିକୁ ଭରସା କରିଥିଲେ। ଆଜି ଯେଉଁଭଳି ବିଜେପି ଧୋକା ଦେବା କାମ କରୁଛି, ଓଡ଼ିଶାକୁ ମିଛ କହି ସରକାରକୁ ଆସିକି ଏକ ସଂଖ୍ୟା ଏଠି ହିଂସାର ବାତାବରଣ ଖେଳେଇଛି, ଭାଇ ଭାଇ ଭିତରେ ଲଢ଼େଇ କାମ କରିଛି, ଯେଉଁ ପ୍ରତିଶ୍ରୁତି ଭୁଲି ଯାଇଛି ଏବଂ ସରକାର ଚଳାଇବା ସମ୍ପୂର୍ଣ୍ଣ ବିଫଳ ହେଇଛି, ଯେଉଁଥିପାଇଁ ଆଜି ଓଡ଼ିଶାରେ କେବଳ କଂଗ୍ରେସ ଏକମାତ୍ର ବିକଳ୍ପ। ଯଦି ଓଡିଶାକୁ ଆଗକୁ ନେଇପାରେ, କଂଗ୍ରେସ ନେଇପାରିବ। ପଞ୍ଚାୟତ ଇଲେକ୍ସନରେ ଆପଣ ରେଜଲ୍ଟ କହିବ, କଂଗ୍ରେସ 29 ସରକାର କରିବ।